କଥା ଆକ୍ଚୁଆଲି ହେକ୍ଟିକ୍ ସିଡ୍ୟୁଲ୍ ଟିକେ ରିଲାକ୍ସ ହେବାକୁ ପଡ଼ିବ।
ତାହେଲେ ଗୋଟେ ପ୍ଲାନ୍ କରୁନ, ବୁଲାବୁଲି କରନ୍ତେ।
ଚାଲୁନ, କୋଉଠି ଗୋଟେ ବୁଲିବାକୁ ଯିବା।
ଷ୍ଟୁଡିଓରେ ଆଙ୍କରିଂ କରି କରି ମୁଁ ବି ଟିକେ ବାହାରୁ ବୁଲି ଆସିଲେ ମୋତେ ଟିକେ ଫ୍ରେଶ୍ ଲାଗିବ।
ତାହେଲେ ଠିକ ଅଛି।
ମସ୍ତି କରିବା ଆଉ।
ଆର ବି ବହୁତ ଇଚ୍ଛା ଅଛି।
ତାହେଲେ ଗୋଟେ ଭଲ ଭଲ ପ୍ୟାକେଜ ହେଇଯାଉ।
Hi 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 hi.
ଏଇଠି ଆରେ କୁନାଦା, ଜୁହାର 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 କୁନାଦା।
ଜୟ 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 ବାବା। କ'ଣ ସ୍ମୃତି, ମୁଁ ଯାଉଥିଲି ଛକ ଦେଇକି, ସ୍ମୃତି ହଠାତ୍ କ'ଣ ଗୋଟେ ଭାରି ଫୋନ୍ କଲା, କ'ଣ ଖବର କ'ଣ?
କୁନାଦା, ଆକ୍ଚୁଆଲି ଆମର ଖଟି ଚାଲିଛି ଯେ ଆମେ ଏଥର ସମରରେ କୋଉଠିକି ଯିବୁ।
ମାନେ ଆମେ ଏଥର ପ୍ଲାନିଂ କରିଛୁ କି ଆମେ ଏଥର ସମର ଭ୍ୟାକେସନରେ ଆବ୍ରଡ୍ ଯିବୁ।
ଆବ୍ରୋଡ୍ ମାନେ ଏମିତି ସେମିତି ଜାଗାକୁ ନୁହଁ, ଯିବା ମାନେ ଦୁବାଇ ନହେଲେ ସିଙ୍ଗାପୁର।
ନାଇଁ, ଯିଏ ଯାହା କହୁଛି ଠିକ କହୁଛି। ଆକ୍ଚୁଆଲି ଯଦି ଯିବା, ଭଲ ଜାଗାକୁ ଯିବା।
ପଖାଳ ଦେହରେ ଆମ୍ବ କଷିଆ ଅଦା ପକେଇକି ତା ସାଙ୍ଗେ ବଡ଼ି ଚୁରା ଟିକେ ଏବଂ ଟିକେ ମାଛ ଭଜା ଟିକେ, ଇଏ ଟେଷ୍ଟ କେମିତି ଲାଗେ ତମମାନଙ୍କୁ? ଅନେକ
ପୁରା ଦେଶୀ, ମାନେ ଦେଶୀ ମାନେ ଏକଦମ ତାର ଟେଷ୍ଟ ପୁରା ଅଲଗା।
ତ ଆମେ ଦେଶୀ ଲୋକ, ଆମେ ଏତେ ବିଦେଶ କଥା ଆଲୋଚନା କରିବା ଆଗରୁ ନିଜ ଜାଗା କଥାଟା ଟିକେ ଆଲୋଚନା କର। ଓଡ଼ିଶାରେ
ଓଡ଼ିଶାରେ ଏମିତି ଜାଗା ଅଛି, ପୁଣି ମସ୍ତି ବି ହବ।
ଏକ ସେ ଏକ ଜାଗା ଓଡ଼ିଶାରେ ଅଛି, ମୋ ଅଭିଜ୍ଞତାରୁ ମୁଁ ତମକୁ କହୁଛି।
ଓଡ଼ିଶା ଭିତରେ?
ଓଡ଼ିଶା ଭିତରେ ମୋ ଭାଇ ପରା, ଓଡ଼ିଶାର ଭୌଗୋଳିକ ପରିସୀମା ଭିତରେ ଏମିତି ଜାଗା ଅଛି, ତମେ ଦେଖିଲେ ଥରେ କହିବ କି ଦୁବାଇ, କି ୟୁଏସ୍ଏ, କି ଥାଇଲାଣ୍ଡ।
ଖାଇବା ପିଇବା?
ଖାଇବା ପିଇବା, ମସ୍ତି, ଧୁମଧଡ଼ା, ଲୋକଙ୍କର ସାଙ୍ଗରେ ମିଶିବା ଏବଂ ସେଠୁ ଫେରିଲା ବେଳେ ଗୋଟେ ଅଦ୍ଭୁତ ଅନୁଭୂତି ନେଇକି ଆସିବା।
ତ ବାସ୍ ଫାଇନାଲ ହେଇଗଲା।
ଯଦି ନେକ୍ସଟ ୱିକ୍ରେ ଯାଉଛ, ତାହେଲେ ମୋର ଟିକେ ପ୍ରୋବ୍ଲେମ୍ ଅଛି, କାରଣ ଏତେ ସର୍ଟଲି ପ୍ରୋଗ୍ରାମରେ ମୁଁ ଯାଇପାରିବିନି।
ମୁଁ ବି ଟିକେ ପ୍ରେସରରେ ଅଛି, ହଠାତ୍ ଏତେ ସର୍ଟ ନୋଟିସରେ ମୁଁ ବାହାରି ପାରିବିନି।
ଏ କ'ଣ ଗୋଟେ କାମ କରୁନ, ଶୁଣ ଶୁଣ ଶୁଣ, ଇଏ ଦି ଜଣ ପଛରେ ଯାଆନ୍ତୁ, ଜଏନ୍ କରିବେ। ତମେ ଦି ଜଣ ଆଗ ଯାଉନ, ଯାଇକି ଆଗ ଦେଖିକି ତାଙ୍କୁ ଆଡଭାନ୍ସ ପାର୍ଟି ଯେମିତି ଯାଆନ୍ତି, ଯାଇକି ତାଙ୍କୁ ଦେଖିକି ଜାଗାଟା କ'ଣ ଅସୁବିଧା ଅଛି?
ତମେ advance party ପଳେଇ ଯାଅ।
ଚલો ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ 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 ଜୟ।
ଆଚ୍ଛା ସ୍ମୃତି, ଆମେ ବାହାରି ତ ଆସିଲେ, ହେଲେ ଯିବା କୁଆଡ଼େ? ଆରେ ଓଡ଼ିଶାରେ ତ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, କିନ୍ତୁ ପାର୍ଟିକୁଲାର ବାଲେଶ୍ୱର କାହିଁକି?
ଦେଖ, ତମର ଏଇଟା ପୁରାପୁରି ଭୁଲ ଧାରଣା। ଯଦି ଦୃଷ୍ଟିଭଙ୍ଗୀ ଅଲଗା ରହିବ ଆଉ ଜାଣିବାର ଇଚ୍ଛା ଥିବ, ତାହେଲେ ସବୁ ଜାଗା ଆମକୁ ନୂଆ ଲାଗିବ। ଆଉ ଓଡ଼ିଶାର ନୌବାଣିଜ୍ୟ ପରମ୍ପରା, ସାହିତ୍ୟ, ସଂସ୍କୃତି ଆଉ ଆମର ଯେତେ ଗୁଡ଼ିଏ ବି କଥା ରହିଛି, ଭାରତୀୟ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନକୁ ବାଲେଶ୍ୱର ଅବଦାନ ଖୁବ୍ ଅଧିକା।
ଆଚ୍ଛା, ତାହେଲେ ଆମେ କ'ଣ ଖାଲି ବାଲେଶ୍ୱର ସହର ବୁଲିବା?
ଜମା ନୁହେଁ। କେବଳ ବାଲେଶ୍ୱର ସହର କ'ଣ ପାଇଁକି, ଆମେ ବାଲେଶ୍ୱର ସହର ସହିତ ପାହାଡ଼, ପର୍ବତ, ଜଙ୍ଗଲ, ଏମିତିକି ସି ବିଚ୍, ଆମେ ସବୁ ଜାଗାକୁ କଭର କରିବା।
ଆଚ୍ଛା, ତାହେଲେ ଆଉ ଡେରି କାହିଁକି? Let's move on.
ଚାଲ।
ବାଲେଶ୍ୱର ହେଉଛି ଏକ ଐତିହାସିକ ଆଉ ସଂସ୍କୃତି ସମ୍ପନ୍ନ ସହର। ଇତିହାସ ଅନୁଯାୟୀ ଏହା କଳିଙ୍ଗ ସାମ୍ରାଜ୍ୟର ଏକ ଅଂଶ ଥିଲା ଏବଂ ପରେ ରାଜା ମୁକୁନ୍ଦ ଦେବଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଏହା ଉତ୍କଳ ବା ତୋଷଳର ଏକ ପ୍ରଦେଶ ଥିଲା। 1568 ସାଲ ବେଳକୁ ବାଲେଶ୍ୱର ଥିଲା ମୋଗଲ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ। ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତ ଆସିବା ପରେ ବାଲେଶ୍ୱରରେ 1634 ସାଲରେ ପ୍ରତିଷ୍ଠା ହେଲା ବ୍ରିଟିଶ ଉପନିବେଶ। ବ୍ରିଟିଶ ଶାସନ ସମୟରେ ଏଠାରେ ରହୁଥିଲେ ଅନେକ ଇଂରେଜ ଅଫିସର ଓ ବ୍ୟବସାୟୀ। ଏବେ ବି ବାଲେଶ୍ୱରର ବିଭିନ୍ନ ସ୍ଥାନରେ ସେମାନଙ୍କର ସମାଧି ସବୁ ଦେଖିବାକୁ ମିଳିବ। ବାଲେଶ୍ୱର ଭିତରକୁ ସମୁଦ୍ର ପଥରୁ ଯାତାୟାତ କରିବା ପାଇଁ ଏକମାତ୍ର ଜଳପଥ ହେଉଛି ବୁଢ଼ାବଳଙ୍ଗ ନଦୀ। ଏହା ସହର ପାଖ ଦେଇ ବହିଯାଇଛି। ସ୍ୱାଧୀନତା ପୂର୍ବରୁ ଏବଂ ପରେ ଏହି ଜଳପଥରେ ବ୍ୟବସାୟ ବାଣିଜ୍ୟ ଚାଲିଥିଲା।
ସ୍ମୃତି, ଗୋଟେ ଢଗ ଶୁଣିଛ, ନଈକେ ବାଙ୍କ ଦେଶକେ ଫାଙ୍କ? ମୁଁ ଦେଖୁଛି ଓଡ଼ିଶାର ପ୍ରତି 100 କିଲୋମିଟର ଡିଷ୍ଟାନ୍ସରେ ଲୋକଙ୍କର ଭାଷା, ଲୋକଙ୍କର କଥାବାର୍ତ୍ତା, ଲୋକଙ୍କର ଖାଇବା ପିଇବା ଆଉ ଚଳଣିରେ ପରିବର୍ତ୍ତନ ଦେଖାଯାଉଛି।
ହଁ, ନ ହେବ ବା କେମିତି? ବାଲେଶ୍ୱର ସହରର ଯେତେ ଆଗକୁ ଆମେ ଯିବା, ଆମେ ଏ ଡିଫରେନ୍ସଟାକୁ ଫିଲ୍ କରିପାରିବା। ଯେଉଁ ବେଙ୍ଗଲୀ ଇନଫ୍ଲୁଏନ୍ସ ରହିଛି, ତାକୁ ଆମେ ଫିଲ୍ କରିପାରିବା। ତମେ ଚାଲୁନ ମୋ ସାଙ୍ଗରେ ଚନ୍ଦନେଶ୍ୱର, ସେଠି ତମେ ଦେଖିବ ଯେ କେତେ ବେଙ୍ଗଲୀ ଟୁରିଷ୍ଟ ମନ୍ଦିର ଆସନ୍ତି ଆଉ ତା ସହିତ ଏଇ ଯେଉଁ ବେଙ୍ଗଲୀ ଇନଫ୍ଲୁଏନ୍ସ, ତାକୁ ବହୁତ ଭଲ ଭାବରେ ତମେ ପୁରା ଫିଲ୍ କରିପାରିବ।
Oh, so you are on the way to Chandaneswar.
Chandaneswar ଯିବା ପାଇଁ ଆମେ ସିଧା 60 ନମ୍ବର ଜାତୀୟ ରାଜପଥରେ ବାହାରି ପଡ଼ିଲୁ। ଏହି ରାସ୍ତା ଯାଇଛି କୋଲକାତା ଅଭିମୁଖେ।
ଗାଡ଼ିରେ ଯିବାବେଳେ ଆପଣ ଉପଭୋଗ କରିପାରିବେ ରାସ୍ତାର ଦୁଇ ପାଖରେ ଥିବା ଭରପୁର ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ଆମର ମନେ ହେଲା ସତେ ଯେମିତି ପ୍ରକୃତି ରାଣୀ ତାର ସବୁ କିଛି ଏଇଠି ଅର୍ପଣ କରିଦେଇଛି। ଚାରିଆଡ଼େ ଧାନ କ୍ଷେତର ସବୁଜିମା। ଜଳେଶ୍ୱର, ବାଲିଆପାଳ ଇତ୍ୟାଦି ଅଞ୍ଚଳକୁ ସମଗ୍ର ବାଲେଶ୍ୱର ଜିଲ୍ଲାର ଭାତହାଣ୍ଡି କୁହାଯାଏ। ବାବା ଚନ୍ଦନେଶ୍ୱର ମହାଦେବଙ୍କ ମନ୍ଦିର ଏକ ଛୋଟ ସହରରେ ଅବସ୍ଥିତ। ବର୍ଷ ତମାମ ଏଠାରେ ଟୁରିଷ୍ଟ ମାନଙ୍କର ଭିଡ଼ ଲାଗି ରହିଥାଏ।
ଯଦି ଆପଣ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିରକୁ ଆସିବାକୁ ଚାହାନ୍ତି, ତେବେ ବାଲେଶ୍ୱରରୁ ବସ୍ରେ କିମ୍ବା କାର୍ରେ ଆସିପାରିବେ। ବାଲେଶ୍ୱର ଏହାର ଦୂରତା ପ୍ରାୟ 93 କିଲୋମିଟର।
ତେବେ ଆପଣ ଟ୍ରେନରେ ମଧ୍ୟ ଆସିପାରିବେ। ଜଳେଶ୍ୱରରୁ ଏହି ମନ୍ଦିରର ଡିଷ୍ଟାନ୍ସ ହେଉଛି 36 କିଲୋମିଟର।
ସିଂହଦ୍ୱାର ଦେଇ ମନ୍ଦିର ବେଢା ଭିତରକୁ ଯିବା ପରେ ଆମେ ଦେଖିଲୁ ବାବା ଚନ୍ଦନେଶ୍ୱରଙ୍କର ଧଳା ରଙ୍ଗର ସୁନ୍ଦର ମନ୍ଦିର। ମନ୍ଦିରର ନିର୍ମାଣ ଶୈଳୀରେ ବେଙ୍ଗଲୀ ଟେମ୍ପଲ ଆର୍କିଟେକ୍ଚରର ପ୍ରଭାବ ରହିଛି। ମୁଖ୍ୟ ମନ୍ଦିରରେ ରହିଛି ନବଗ୍ରହଙ୍କ ପ୍ରତୀକ 9ଟି ଶିଖର ସହିତ ମୁଖ୍ୟ ଶିଖର। ମନ୍ଦିର ପରିସରରେ ପାର୍ଶ୍ୱ ଦେବାଦେବୀ ମଧ୍ୟ ଅବସ୍ଥାନ କରୁଛନ୍ତି। ଚନ୍ଦନେଶ୍ୱର ମନ୍ଦିର ବେଢାରୁ ଗର୍ଭଗୃହକୁ ଯିବା ପରେ ଆମେ ଆଶ୍ଚର୍ଯ୍ୟ ହୋଇଗଲୁ। ବାବା ଚନ୍ଦନେଶ୍ୱରଙ୍କର ଏଠାରେ ଲିଙ୍ଗ ନାହିଁ, କାରଣ ସେ ନିରାକାର। ଦ୍ୱିତୀୟତଃ ସେଠାରେ ଭକ୍ତମାନଙ୍କ ସହିତ ବାବାଙ୍କ ନିକଟରେ ସମର୍ପିତ ଷଣ୍ଢମାନଙ୍କର ମଧ୍ୟ ରହିଛି ଅବାଧ ପ୍ରବେଶ। ପ୍ରତି ସୋମବାର ଓ ସଂକ୍ରାନ୍ତି ଦିନମାନଙ୍କରେ ଏଠାରେ ଭକ୍ତମାନେ ବହୁ ସଂଖ୍ୟାରେ ଜଳାଭିଷେକ ଓ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରନ୍ତି।
ବାବା ଚନ୍ଦନେଶ୍ୱର ଯିଏ ହେଉଛନ୍ତି ନିରାକାର, ଅର୍ଥାତ୍ ଯାହାଙ୍କର କୌଣସି ଆକାର ନାହିଁ। ଆପଣମାନେ ଏଇ ଯେଉଁ ବେଦୀ ଦେଖୁଛନ୍ତି, ଏ ବେଦୀ ଭିତରେ ରହିଛି ବାବାଙ୍କ ଶକ୍ତି। ଏଠି ଭକ୍ତମାନେ ପ୍ରତ୍ୟେକ ଦିନ ଆସିପାରିବେ, କିନ୍ତୁ ସେମାନଙ୍କ ପାଇଁ ସମୟ ସୀମା ରହିଛି ସକାଳ 6ରୁ ସନ୍ଧ୍ୟା 6।
ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱରଙ୍କର ସବୁଠାରୁ ବଡ଼ ପର୍ବ ହେଉଛି ଚଡ଼କ ଯାତ୍ରା। ପ୍ରତିବର୍ଷ ବିଷୁବ ସଂକ୍ରାନ୍ତି ଅବସରରେ ଏକାଠି ହୁଅନ୍ତି ଲକ୍ଷ ଲକ୍ଷ ଭକ୍ତ। ଚଡ଼କ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ପାଟ ପର୍ବ। ଏଥିରେ ଭାଗ ନେଉଥିବା ଭକ୍ତଙ୍କୁ କୁହାଯାଏ ପାଟ ଭକ୍ତା। ନିଷ୍ଠାପର ଭାବରେ ଉପବାସ କରି ପାଟ ଭକ୍ତାମାନେ ନିଜର ମାନସିକ ପୂରଣ ପାଇଁ ନିଜକୁ ବାବା ଚନ୍ଦନେଶ୍ୱରଙ୍କ ନିକଟରେ ସମର୍ପଣ କରିଦେଇଥାନ୍ତି। ସେମାନେ ନିଜ ଦେହରେ ଶହ ଶହ ଲୁହା କଣ୍ଟା ଫୋଡ଼ାଇ ସଜ୍ଜିତ ହୋଇ ମନ୍ଦିରକୁ ଶୋଭାଯାତ୍ରାରେ ଯାଆନ୍ତି। ଏହାଛଡ଼ା କିଛି ପାଟଭକ୍ତା ନିଜ ଗାଲ ଓ ଜିଭରେ ମଧ୍ୟ କଣ୍ଟା ଫୋଡ଼େଇଥାନ୍ତି। ଲୋକଙ୍କ ମନରେ ବିଶ୍ୱାସ ଅଛି ଯେ ଏପରି କଷ୍ଟଦାୟକ ସାଧନା ଦ୍ୱାରା ପ୍ରଭୁ ଚନ୍ଦନେଶ୍ୱର ସନ୍ତୁଷ୍ଟ ହୁଅନ୍ତି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ଛୋଟ ଛୋଟ ପିଲାମାନେ ମଧ୍ୟ ମାନସିକ ପୂରଣ ପାଇଁ ନିଜ ଦେହରେ କଣ୍ଟା ଫୋଡ଼ାନ୍ତି।
ଚନ୍ଦନେଶ୍ୱର ପୀଠ ମଧ୍ୟରେ ଥିବା ଏଇ ଯେଉଁ ପୋଖରୀକୁ ଆପଣମାନେ ଦେଖୁଛନ୍ତି, ତାହାକୁ କୁହାଯାଏ ନୀଳ ପୋଖରୀ ଏବଂ ଏହାକୁ ସ୍ଥାନୀୟ ଲୋକମାନେ ଅତ୍ୟନ୍ତ ପବିତ୍ର ବୋଲି ମନେ କରନ୍ତି।
ଆଚ୍ଛା ସ୍ମୃତି, ଏହାକୁ ନୀଳ ପୋଖରୀ କାହିଁକି କୁହାଯାଏ?
କାରଣ ପ୍ରତିବର୍ଷ ଚଡ଼କ ଯାତ୍ରା ସମୟରେ ଏଠାରେ ଅନୁଷ୍ଠିତ ହୁଏ ନୀଳ ପର୍ବ। ଏଠାରେ ପୂଜା ପାଉଥିବା ଥମ୍ବି କାଠକୁ ପାଟ ଭକ୍ତାମାନେ ସ୍ନାନ କରାଇ ମନ୍ଦିର ପରିକ୍ରମା କରାନ୍ତି।
ଚନ୍ଦନ ଯାତ୍ରା ସମୟରେ ନୀଳ ପୋଖରୀର ଜଳକୁ ଅତି ପବିତ୍ର ଭାବରେ ଗ୍ରହଣ କରାଯାଏ। ଯଦି ଆପଣମାନେ ଆସନ୍ତା ମାସରେ ପଡୁଥିବା ବିଷୁବ ସଂକ୍ରାନ୍ତିରେ ଚନ୍ଦନେଶ୍ୱର ଆସୁଥାନ୍ତି, ତାହେଲେ ଏକ ଆକର୍ଷଣୀୟ ଦୃଶ୍ୟକୁ ଦେଖିପାରିବେ। ନୀଳ ପୋଖରୀର ପାଣିରେ ପାଟଭକ୍ତାମାନେ ନିରାକାର ଚନ୍ଦନେଶ୍ୱରଙ୍କର ପ୍ରତୀକ ଥମ୍ବି କାଠକୁ ଯେଭଳି ଆନନ୍ଦ ଉଲ୍ଲାସର ସହିତ ସ୍ନାନ କରାଇ ମନ୍ଦିର ପରିକ୍ରମା କରାନ୍ତି, ତାହା ଉପଭୋଗ କରିବାର କଥା। ପ୍ରତିଦିନ ଚନ୍ଦନେଶ୍ୱରଙ୍କର ପୀଠରେ ଏକାଠି ହୁଅନ୍ତି ଶହ ଶହ ଭକ୍ତ। କିନ୍ତୁ ବେଳେବେଳେ ସାମାନ୍ୟ ଦାୟିତ୍ୱହୀନତା ପୀଠର ସୌନ୍ଦର୍ଯ୍ୟକୁ ନଷ୍ଟ କରିଦିଏ। ଦର୍ଶନ କରିସାରିବା ପରେ ଭକ୍ତମାନେ ହୁଏତ ବେଢା ଭିତରେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଏତେଟା ଦୃଷ୍ଟି ଦିଅନ୍ତି ନାହିଁ।
ଚନ୍ଦନେଶ୍ୱର ମନ୍ଦିର ବୁଲିବା ପରେ ଆମର ପରବର୍ତ୍ତୀ ଡେଷ୍ଟିନେସନ ଥିଲା ଏହାର ଅଳ୍ପ ଦୂରରେ ଥିବା ଆଟ୍ରାକ୍ଟିଭ ସି ବିଚ୍ ତାଳସାରୀ। ମନ୍ଦିରରୁ ବାହାରି ସେଇ ଦିଗରେ ଗାଡ଼ିରେ ଯିବା ବେଳକୁ ହିଁ ସମୁଦ୍ର କୂଳିଆ ଥଣ୍ଡା ପବନ ଆମକୁ ମତୁଆଲା କରିଦେଲା। ତାଳସାରୀ ହେଉଛି ବାଲେଶ୍ୱର ଜିଲ୍ଲାର ଏକ ପ୍ରମୁଖ ସି ବିଚ୍। ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତିଦିନ ଶହ ଶହ ଟୁରିଷ୍ଟ ଆସନ୍ତି।
ଚନ୍ଦନେଶ୍ୱର ମନ୍ଦିରଠୁ ପ୍ରାୟ 2.5 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏ ତାଳସାରୀ ବିଚ୍।
ଆଉ ଏଠି ନାଲି କଙ୍କଡ଼ା ସାଙ୍ଗକୁ ରହିଛି ବିସ୍ତୀର୍ଣ୍ଣ ବାଲି, ଆଉ ତା ସହିତ ରହିଛି ଝାଉଁବଣ ଏବଂ ଜାଗାଏ ଜାଗାଏ ରହିଛି ହେନ୍ତାଳ ବଣ। ତେବେ ଆଉ ଗୋଟେ ଜିନିଷ ଏଠି ହେଉଛି, ଏଠି ବିଚ୍ରେ ଆପଣ ଖାଲି ପାଦରେ ବୁଲି ପାରିବେ। ବେଳେବେଳେ ଜୁଆର ପାଣି ଏକଦମ କୂଳରେ ଥାଏ ତ ଆଉ ବେଳେବେଳେ ଏକଦମ ହାଫ୍ କିଲୋମିଟର ଦୂରରେ ଥାଏ।
ସ୍ଥଳଭାଗରୁ କିଛି ଦୂରରେ ଶାନ୍ତ ସମୁଦ୍ର। ଖୁବ୍ ସୁନ୍ଦର ଏଇ ତାଳସାରୀ ବେଳାଭୂମି। ଯଦିଓ ଉପକୂଳବର୍ତ୍ତୀ ବାଲେଶ୍ୱର ଜିଲ୍ଲାରେ ଅନେକ ଗୁଡ଼ିଏ ସି ବିଚ୍ ଅଛି, କିନ୍ତୁ ତାଳସାରୀ ହେଉଛି ତାଳସାରୀ। ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ, ସୁନେଲି ବାଲୁକାରାଶି ଆଉ ସୁନ୍ଦର ପବନ, ଏସବୁ ହେଉଛି ପ୍ରକୃତିର ଅନୁପମ ଉପହାର। ଜୁଆର ଥିବା ସମୟରେ ବିଚ୍କୁ ଯିବାକୁ ହେଲେ ଆପଣଙ୍କୁ ଡଙ୍ଗାରେ ଯିବାକୁ ପଡ଼ିବ, ଆଉ ସେଥିରେ ଭଟ୍ଟା ପଡ଼ିଲେ ପାଦରେ ଚାଲିବାକୁ ପଡ଼ିବ। ବେଳେବେଳେ ଏମିତି ବି ହୁଏ, ଆପଣ ଡଙ୍ଗାରେ ଯିବେ ବିଚ୍ ଆଉ ଫେରିବେ ବାଲି ଉପରେ ଚାଲି ଚାଲି। ବଡ଼ ବିଚିତ୍ର ଏ ଅନୁଭୂତି। ସମୁଦ୍ର କୂଳରେ ତାଳ ଗଛ ସବୁ ଘେରି ରହିଥିବାରୁ ଏହାକୁ ତାଳସାରୀ କୁହାଯାଏ। ପୁଣି କେହି କେହି କହନ୍ତି, ଏଠାରେ ସମୁଦ୍ରର ଢେଉ ଏକ ସାଙ୍ଗୀତିକ ତାଳରେ କୂଳକୁ ଛୁଏଁ, ସେଇଥିପାଇଁ ଏହାର ନାଁ ତାଳସାରୀ। ବଡ଼ି ଭୋରରୁ ତାଳସାରୀ ବିଚ୍ର ସୌନ୍ଦର୍ଯ୍ୟକୁ ସବୁଠାରୁ ଅଧିକ ଅନୁଭବ କରିହୁଏ। ସତେ ଯେମିତି ସୂର୍ଯ୍ୟଙ୍କର ଆଗମନକୁ ସମୁଦ୍ରର ଢେଉ ସବୁ ଅପେକ୍ଷା କରିଥାନ୍ତି। ସୂର୍ଯ୍ୟଙ୍କର ଲାଲ କିରଣ ସମୁଦ୍ର ପାଣିରେ ପଡ଼ିବା ମାତ୍ରେ ସୃଷ୍ଟି ହୁଏ ଏକ ମନୋହର ଦୃଶ୍ୟ। ପୁଣି ତା ସହିତ ବିରଳ ପ୍ରଜାତିର ଲାଲ କଙ୍କଡ଼ାମାନଙ୍କର ଦୌଡ଼। ଏସବୁକୁ ଦେଖିଲା ପରେ ଆମର ମନେ ହେଲା, ଓଡ଼ିଶାରେ ଏମିତି ବି ଜାଗା ଅଛି ଯେଉଁଠି ସମୁଦ୍ରର ଢେଉ ସହିତ ଚାଲିଥାଏ ସୂର୍ଯ୍ୟଙ୍କର ଲୁଚକାଳି ଖେଳ। ଆମର ଦୃଢ଼ ବିଶ୍ୱାସ, ଆପଣ ତାଳସାରୀ ଆସିଲେ କେବେ ବି ନିରାଶ ହେବେ ନାହିଁ। ତାଳସାରୀ କେବଳ ଏକ ସି ବିଚ୍ ନୁହେଁ, ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କର ଏକମାତ୍ର ସାହା ଭରସା। ଏଠାରେ ଥିବା ମାଛଧରା ଜେଟିରୁ ସେମାନେ ସମୁଦ୍ରକୁ ଯାଆନ୍ତି ଆଉ ଫେରି ଆସନ୍ତି କୁଢ଼ କୁଢ଼ ମାଛ ସହିତ। ସହରର ପଲ୍ୟୁସନ ଆଉ କୋଳାହଳ ଠାରୁ ଦୂରରେ ଥିବା ତାଳସାରୀ ଆପଣଙ୍କୁ ନେଇଯାଏ ସ୍ୱପ୍ନ ରାଇଜକୁ। ଏଇ ବିଚ୍ରେ କୌଣସି ହକର ଆପଣଙ୍କୁ ଡିଷ୍ଟର୍ବ କରିବେ ନାହିଁ କିମ୍ବା ଏଠି ଅଯଥା ଭିଡ଼ ବି ନଥାଏ। ଆଉ ପୂର୍ଣ୍ଣିମା ରାତିରେ ତାଳସାରୀ ବିଚ୍ର ସୌନ୍ଦର୍ଯ୍ୟକୁ ଭାଷାରେ ବର୍ଣ୍ଣନା କରାଯାଇପାରେ ନା। କେବଳ ବର୍ଷା ଦିନକୁ ବାଦ ଦେଲେ ବର୍ଷର ସବୁ ସମୟରେ ଆପଣମାନେ ତାଳସାରୀ ଆସିପାରିବେ।
ଭୂଷଣ୍ଡେଶ୍ୱର, ଚନ୍ଦନେଶ୍ୱର ଆଉ ତାଳସାରୀ ବିଚ୍ ବୁଲି ସାରିଲା ପରେ ଆପଣଙ୍କୁ ଏଇ ତାଳସାରୀ ବିଚ୍ରେ ହିଁ ନାଇଟ୍ ହଲ୍ଟ କରିବାକୁ ପଡ଼ିବ। ଏଠାରେ ଓଟିଡିସିର ପାନ୍ଥଶାଳା ଏବଂ ଯାତ୍ରୀ ନିବାସ ରହିଛି, ଯେଉଁଠି ସବୁ ପ୍ରକାର ସୁବିଧା ସହିତ ଖାଇବା ପିଇବାର ବନ୍ଦୋବସ୍ତ ବି ଅଛି।
ଆରେ ସ୍ମୃତି, ଏ ଗାଡ଼ିଟା ତ ବହୁତ ଇଣ୍ଟରେଷ୍ଟିଂ ହେଇଛି।
ଇଣ୍ଟରେଷ୍ଟିଂ ହେଇଛି କାରଣ ଏଭଳିଆ ଗାଡ଼ି ଆମେ ଜେନେରାଲି ବଡ଼ ବଡ଼ ଟାଉନରେ ଦେଖିବାକୁ ପାଉନି। ଏସବୁ କେବଳ ଉଦୟପୁର ଏବଂ ତାଳସାରୀ ଏରିଆରେ ହିଁ ଦେଖିବାକୁ ମିଳେ। ଲୋକାଲ ଟ୍ରାନ୍ସପୋର୍ଟର ଏଇଟା ହେଉଛି ଏକମାତ୍ର ମିଡ଼ିୟମ୍। ଜେନେରାଲି ଏଠାକାର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଏ ଗାଡ଼ି ଉପରେ ହିଁ ନିର୍ଭର କରିକି ଚଳନ୍ତି ଆଉ ଯିବା ଆସିବା କରନ୍ତି। ଆଉ ଏ ଗାଡ଼ିର ସାଉଣ୍ଡକୁ ୟାର ନାଁ ଏକଦମ ଜଷ୍ଟିଫାଏ କରୁଛି, because ଏ ଗାଡ଼ିର ନାଁ ହେଉଛି ଭୁଟୁଭୁଟି।
ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ତାଳସାରୀ, ଚନ୍ଦନେଶ୍ୱର, ବାଲିଆପାଳ ଏସବୁ ଅଞ୍ଚଳରେ ଭୁଟଭୁଟି ହେଉଛି ସ୍ଥାନୀୟ ଲୋକମାନଙ୍କ ପାଇଁ ଯାତାୟାତର ଏକ ଶସ୍ତା ଓ ପ୍ରମୁଖ ମାଧ୍ୟମ। ଇଞ୍ଜିନ୍ ଖଞ୍ଜା ଯାଇଥିବା ଗୋଟିଏ ତିନିଚକିଆ ଗାଡ଼ି ଭୁଟଭୁଟିରେ ଆପଣ ଥରେ ବସିଲେ ଏହାର ମଜା ପାଇପାରିବେ। ରାସ୍ତାର ଦିପାଖରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏହାଠାରୁ ଭଲ ସୁଯୋଗ ଆଉ କ'ଣ ଥାଇପାରେ?
ବିଦାୟ ନେବା ପରେ ଆମର ପରବର୍ତ୍ତୀ ଡେଷ୍ଟିନେସନ ଥିଲା ଖଡ଼ିବିଲ ବିଚିତ୍ରପୁର ଇକୋ ଟୁରିଜମ ପ୍ରୋଜେକ୍ଟ। ବହୁତ କମ୍ ଟୁରିଷ୍ଟ ଏହି ସୁନ୍ଦର ସ୍ଥାନ ବିଷୟରେ ଜାଣନ୍ତି। ଆମେ ବି ସ୍ଥାନୀୟ ଲୋକଙ୍କ ଠାରୁ ଏହାର ସନ୍ଧାନ ପାଇଥିଲୁ। ବିଚିତ୍ରପୁର ଇକୋ ଟୁରିଜମ ପ୍ରୋଜେକ୍ଟ ହେଉଛି ବଙ୍ଗୋପସାଗର ଏବଂ ସୁବର୍ଣ୍ଣରେଖା ନଦୀର ମୁହାଣ ନିକଟରେ ଥିବା ଏକ ସୁନ୍ଦର ଆଉ ଘଞ୍ଚ ହେନ୍ତାଳ ବଣ। ଏଠାକୁ ଆସିଲେ ଆପଣଙ୍କୁ ମନେ ହେବ ସତେ ଯେମିତି ଆପଣ ଭିତରକନିକାରେ ଅଛନ୍ତି। ମୁହାଣ ଠାରୁ ପ୍ରାୟ 3 କିଲୋମିଟର ଦୂର ପର୍ଯ୍ୟନ୍ତ ରହିଛି ଏକ ପ୍ରାକୃତିକ କେନାଲ ଆଉ ତା ସହିତ ଛୋଟ ଛୋଟ ଶାଖା କେନାଲ। ଏହି କେନାଲ ଗୁଡ଼ିକର କୂଳରେ ରହିଛି ହେନ୍ତାଳ ବଣ। ଜଙ୍ଗଲ ଭିତରକୁ ଯିବାକୁ ହେଲେ ପ୍ରୋଜେକ୍ଟ ପରିଚାଳନା କମିଟି ପକ୍ଷରୁ ତିଆରି ହୋଇଥିବା ସ୍ୱତନ୍ତ୍ର ଜେଟିରୁ ବୋଟ୍ ଧରି ଯିବାକୁ ହେବ। ଦିନକୁ ଦୁଇଥର ଜୁଆର ଆସିବା ସମୟରେ ବୋଟ୍ ଯାତାୟାତ କରିପାରେ, କାରଣ ଜୁଆର ସମୟରେ ହିଁ ପ୍ରାକୃତିକ କେନାଲରେ ଯଥେଷ୍ଟ ପାଣି ଥାଏ। ହଁ, ଜୁଆରରେ ଭଟ୍ଟା ପଡ଼ିବା ଆଗରୁ ଆପଣମାନଙ୍କୁ କୂଳକୁ ଫେରିବାକୁ ପଡ଼ିବ, କାରଣ ପାଣି ନଥିଲେ ବୋଟ୍ ଚାଲିବା ସମ୍ଭବପର ନୁହେଁ। ଜେଟିରୁ ବୋଟ୍ରେ ଯିବା ବେଳର ଅନୁଭୂତି ଥିଲା ସ୍ମରଣୀୟ। ଜୁଆରିଆ ଲୁଣି ପାଣିକୁ କାଟି କାଟି ବୋଟ୍ ଆଗେଇ ଚାଲିଥାଏ। ପ୍ରାୟ ଅଧଘଣ୍ଟା ପରେ ମୁଖ୍ୟ କେନାଲ କୂଳରେ ଥିବା ସନ୍ତସନ୍ତିଆ ଘାଟରେ ଆମେ ଓହ୍ଲେଇ ପଡ଼ି ବୁଲିଲୁ ହେନ୍ତାଳ ବଣ ଭିତରେ।
ଆରେ ୱାଓ, କେତେ ସୁନ୍ଦର ଜାଗା ହେଇଛି! ଏମିତି ଜାଗା ତ ମୁଁ ମୋ ଲାଇଫରେ କେବେ ଦେଖିନି।
ନିହାତି ଭାରତ ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ଏଠାରେ ପ୍ରସ୍ତୁତ ହୋଇଛି ଇକୋ ଟୁରିଜିମ୍ ପ୍ରୋଜେକ୍ଟ, ଯେଉଁଟାକି ଅଛି ଭୋଗରାଇ ବ୍ଲକର ବିଚିତ୍ରପୁର ଗାଁରେ। ଆପଣ ଯଦି ଏହି ବ୍ଲକକୁ ଆସୁଛନ୍ତି ବା ଏହି ଗାଁକୁ ବୁଲି ଆସୁଛନ୍ତି, ତେବେ ଏହି ପରିବେଶକୁ ଆପଣମାନେ ନିହାତି ଭାବରେ ଏନ୍ଜୟ କରିପାରିବେ। ଦୁଇ ସାଇଡ଼୍ରେ ଅଛି ଯେଉଁ ଆମର ହେନ୍ତାଳ ବଣ, ମଝିରେ ଯାଇଛି ନଈ, ଆଉ ତା ଦେହରେ ଡଙ୍ଗାରେ ବସି ଆପଣ ଏହି ପ୍ରାକୃତିକ ପରିବେଶର ଭରପୁର ମଜା ଉଠାଇ ପାରିବେ।
ଚାରିଆଡ଼େ କେବଳ ସ୍ୱତନ୍ତ୍ର ପ୍ରଜାତିର ଗଛ। ଏଠାରେ ପ୍ରାୟ 47 ପ୍ରକାର ପ୍ରଜାତିର ହେନ୍ତାଳ ଗଛ ଯଥା ବନି, ପାଣିଆମ୍ବ, ଶିଶୁମାର ଇତ୍ୟାଦି ଗଛ ଅଛି। ତା ସହିତ ଏଠାରେ ଘଞ୍ଚ ଜଙ୍ଗଲ ଭିତରେ ଅଛନ୍ତି ହେଟା ବାଘ, ଶାଳିଆ ପତନୀ, ବଣ ମଇଁଷି, ତମ୍ପ ସାପ ଓ ଗୋଧି ପ୍ରଭୃତି ଜୀବଜନ୍ତୁ। ଅବଶ୍ୟ ଆମେ ଦିନବେଳେ ସେମାନଙ୍କୁ ତ ଦେଖିବାର ସୁଯୋଗ ପାଇଲୁ ନାହିଁ, କିନ୍ତୁ ଆମ ଆଖିରେ ପଡ଼ିଲା ଏକ ସୁନ୍ଦର ଦୃଶ୍ୟ। ହେନ୍ତାଳ ବଣର ଗୋଟିଏ ପାଖ ସମୁଦ୍ରକୁ ଲାଗିଛି ଆଉ ସେଠି ଅଛି ବହୁତ ଗୁଡ଼ିଏ ଥୁଣ୍ଟା ଗଛ। ହୁଏତ ଜୁଆରରେ ଭଟ୍ଟା ଆସିବା ପରେ ଆଉ ଏଠାକୁ ଜୁଆର ଆସିନାହିଁ। ହୁଏତ ସେଇ କାରଣରୁ ଗଛଗୁଡ଼ିକ ମରିଯାଇଛନ୍ତି। ଆପଣମାନେ ହୁଏତ ବଲିଉଡ ସିନେମାରେ ଏଭଳି ସ୍ଥାନ ଦେଖିଥିବେ, କିନ୍ତୁ ଆମ ଓଡ଼ିଶାରେ ବି ଏତେ ସୁନ୍ଦର ଜାଗା ଥାଇପାରେ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ଦୁଃଖର କଥା, ଏହା ବିଶେଷ ଭାବେ ଓଡ଼ିଶାର ଟୁରିଷ୍ଟ ମାନଙ୍କ ନଜରକୁ ଆସିନାହିଁ। ଖଡ଼ିବିଲ ବିଚିତ୍ରପୁରରୁ ବିଦା ନେଇ ଆମେ ବାହାରିଲୁ ଏଠାରୁ ମାତ୍ର 7 କିଲୋମିଟର ଦୂର ସୁବର୍ଣ୍ଣରେଖା ନଦୀର ମୁହାଣରେ ଥିବା କୀର୍ତ୍ତନିଆ ମାଛଧରା ଜେଟିକୁ। କୀର୍ତ୍ତନିଆ ମାଛଧରା ଜେଟି ଆଜି ଯଦିଓ ମାଛ ବ୍ୟବସାୟ ପାଇଁ ଜଣାଶୁଣା, ତଥାପି ଇତିହାସର ପୃଷ୍ଠାରେ ଏହାର ଗୁରୁତ୍ୱ ଖୁବ୍ ବେଶୀ।
ଏଇଠି ଥିଲା ପ୍ରାଚୀନ ପିପିଲି ବନ୍ଦର। ଏଇଠି ପ୍ରଚୁର ପରିମାଣରେ ଲୁଣ ମରାଯାଉଥିଲା ଆଉ ବିଦେଶକୁ ରପ୍ତାନୀ କରାଯାଉଥିଲା। ଆଉ ଯେଉଁ ପର୍ତ୍ତୁଗୀଜ ମାନେ ଥିଲେ, ଏଇଠି ହିଁ ସେମାନେ ପ୍ରଥମେ ବସତି ଆରମ୍ଭ କରିଥିଲେ।
ଏହି ସ୍ଥାନର ନାଁ ପ୍ରଥମେ ଥିଲା ପିପଳି, ପରେ ଏହା ଅପଭ୍ରଂଶ ହୋଇ ପିପିଲି ନାଁରେ ପରିଚିତ ହୋଇଥିଲା। ଆପଣମାନେ ଆଦୌ କନଫ୍ୟୁଜଡ ହୁଅନ୍ତୁ ନାହିଁ, ପୁରୀ ଜିଲ୍ଲାର ଚାନ୍ଦୁଆ ଶିଳ୍ପର ପ୍ରସିଦ୍ଧ ସହର ପିପିଲି ସହିତ ଏହାର କୌଣସି ସମ୍ପର୍କ ନାହିଁ। କୀର୍ତ୍ତନିଆ ବୁଲି ସାରିବା ପରେ ଆମେ ଚାଲିଲୁ ନିକଟରେ ଥିବା ପ୍ରସିଦ୍ଧ ଶୈବପୀଠ ଭୂଷଣ୍ଡେଶ୍ୱରଙ୍କ ମନ୍ଦିରକୁ। ଏହି ମନ୍ଦିରର ବିଶେଷତ୍ୱ ହେଉଛି ଏଠାରେ ପୂଜା ପାଆନ୍ତି ବିଶାଳକାୟ ଶିବଲିଙ୍ଗ ଭୂଷଣ୍ଡେଶ୍ୱର। ଯଦିଓ ଯୋଗାଯୋଗ ପାଇଁ ଏଠାକୁ ଜଳେଶ୍ୱର ଠାରୁ ବେଶ ଭଲ ରାସ୍ତା ରହିଛି, ତେବେ ସେହି ସ୍ଥାନଟି ବିଶେଷ ବିକଶିତ ହୋଇପାରିନାହିଁ। ଚନ୍ଦନେଶ୍ୱର ମନ୍ଦିର ନିକଟରୁ ଏହାର ଦୂରତା ମାତ୍ର 15 କିଲୋମିଟର। ଏହି ସ୍ଥାନରେ ଆଗରୁ ଘଞ୍ଚ ଜଙ୍ଗଲ ଥିଲା।
1924 ମସିହାରେ ଉପେନ୍ଦ୍ର ନନ୍ଦନ ଦାସ ମହାପାତ୍ର ନାମକ ଜଣେ ଜମିଦାର ଜଙ୍ଗଲ ଭିତରେ ଭୂଷଣ୍ଡେଶ୍ୱର ଶିବଲିଙ୍ଗଙ୍କୁ ପ୍ରଥମେ ଆବିଷ୍କାର କରିଥିଲେ। ତା ପରଠାରୁ ସେ ପୂଜାର୍ଚ୍ଚନାର ବ୍ୟବସ୍ଥା କରିଥିଲେ। 1966 ମସିହାରେ ସୁଖଲାଲ ନାମକ ଜଣେ ମାରୱାଡି ବ୍ୟବସାୟୀ ଶିବଲିଙ୍ଗଙ୍କ ଚାରିପାଖରୁ କାଦୁଅ ପଙ୍କ ସଫା କରାଇଥିଲେ। ସେତେବେଳେ ବି ଭୂଷଣ୍ଡେଶ୍ୱର ପୂଜା ପାଉଥିଲେ ଗୋଟିଏ ସାଧାରଣ ଘର ଭିତରେ। 1984 ମସିହାରେ ମନ୍ଦିର ତିଆରି ହୋଇଥିଲା, କିନ୍ତୁ 2013 ମସିହାରେ ତାହା ନଷ୍ଟ ହୋଇଯାଇଥିଲା। ଏବେ ଭୂଷଣ୍ଡେଶ୍ୱର ଯେଉଁ ଘର ଭିତରେ ପୂଜା ପାଉଛନ୍ତି, ତାକୁ ତିଆରି କରାଯାଇଛି ସରକାରୀ ଉଦ୍ୟମରେ। ଭୂଷଣ୍ଡେଶ୍ୱର ମହାଦେବଙ୍କ ଶିବଲିଙ୍ଗ ଗୋଟିଏ ପଟକୁ ସାମାନ୍ୟ ଢଳି ରହିଛନ୍ତି। ଅଧିକାଂଶ ସମୟରେ ଶକ୍ତି ପାଖରେ ଲୁଣି ପାଣି ଜକେଇ ହୁଏ, ଫଳରେ ସ୍ଥାନଟି ସନ୍ତସନ୍ତିଆ ହୋଇ ରହେ। ପୁରାଣ ଅନୁଯାୟୀ ମହାଦେବ ଭୂଷଣ୍ଡେଶ୍ୱର ହେଉଛନ୍ତି ଭଗବାନ ଶଙ୍କରଙ୍କର ଆଦ୍ୟ ଶିବଲିଙ୍ଗ। ଲଙ୍କାଧିପତି ରାବଣ ତାଙ୍କର ପୂଜାର୍ଚ୍ଚନା କରିବା ପାଇଁ ଲଙ୍କା ଗଡ଼କୁ ନେଇଯାଉଥିଲେ, କିନ୍ତୁ ବାଟରେ ପୃଥିବୀକୁ ସ୍ପର୍ଶ କରିବା ଫଳରେ ଭୂଷଣ୍ଡେଶ୍ୱର ସ୍ଥାୟୀ ଭାବରେ ରହିଯାଇଥିଲେ। ଇତିହାସର ପୃଷ୍ଠାରୁ ଜଣାଯାଏ ଯେ 1930 ମସିହାରେ ଇଂରେଜମାନେ ଏତେ ବିରାଟ ଶିବଲିଙ୍ଗଙ୍କୁ କ୍ରେନ୍ ସାହାଯ୍ୟରେ ଉପାଡ଼ି ଲଣ୍ଡନ ନେଇଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ। କିନ୍ତୁ ଏହାଦ୍ୱାରା ଶିବଲିଙ୍ଗ ଗୋଟିଏ ପାଖକୁ ଢଳି ହୋଇଯାଇଥିଲେ। ଆପଣମାନେ ଏଠାକୁ ଆସିଲେ ତାଙ୍କୁ ଅତି ପାଖରୁ ଦର୍ଶନ କରିବା ସହିତ ସ୍ପର୍ଶ ବି କରିପାରିବେ।
ମୁଁ ଆଉ ବୁଲି ପାରିବିନି। ଏତେ ସବୁ ବୁଲି ସାରିବା ପରେ ମନଟା କହୁଛି ଟିକେ ରେଷ୍ଟ ନେବା ପାଇଁ।
ହଁ, ରେଷ୍ଟ ତ ଆମେ ନିହାତି କରିବା, କିନ୍ତୁ ଆମ ଜର୍ଣ୍ଣି ଏଇଠି ବିଲକୁଲ ବି ସରିଯାଉନି। ନେକ୍ସଟ ଏପିସୋଡ଼ରେ ପୁଣି ନୂଆ ଜୋଶ ସହିତ ଆମେ ବାଲେଶ୍ୱରର ଆହୁରି ଅନେକ ଇଣ୍ଟରେଷ୍ଟିଂ ଜାଗାକୁ ବୁଲିଯିବା। ସେବେ ଯାଏ you take care and good bye.